କନ୍ୟା ବିବାହ ଯୋଜନାରେ ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ବଛାଯାଇ ଯେଉଁ ଆୟୋଜନ କରାଯାଇଛି, ତାହା ନିହାତି ସ୍ୱାଗତଯୋଗ୍ୟ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେମାନେ ମଧ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରୁ, କିନ୍ତୁ ଏତେ ପରିମାଣରେ କରିବାକୁ ବେଶ ସାପେକ୍ଷ ନୁହେଁ। ନିଶ୍ଚୟ ଅର୍ଥ ସାପେକ୍ଷ ପାଇଁ ବାଧା ସାଜିବ, କରିବା କଷ୍ଟ। ଯାହା ସରକାର ଯୋଜନା କରିଛନ୍ତି, ନିଶ୍ଚୟ ସରକାରଙ୍କୁ ଆମେ ସାଧୁବାଦ ଦେବା। ଏଭଳି ଯୋଜନା ପାଇଁ ଲୋକମାନେ କେତେ ଉପକୃତ ହୋଇପାରିବେ, ଆମେ ତାହା ନିଶ୍ଚୟ ଅନୁମାନ କରିପାରୁ।
ଲିଙ୍ଗେଶ୍ୱର ଟେମ୍ପଲ ଯେଉଁ ଅଛି ମୂଳାପାଳ ପଞ୍ଚାୟତରେ, କୋରେଇ ବ୍ଲକର, ସେଠି ଆମର ଆନୁଷ୍ଠାନିକ ଭାବେ ପାଖାପାଖି 60ଟି ଯୋଡ଼ିର ଯେଉଁ ଗଣବିବାହ ଆଜି ସମାପନ ହେଇଛି। ଏଠି ଆମ ଜିଲ୍ଲାର ଏଇଟା ଗୋଟେ ଏକକାଳୀନ ଏତେ ଗୁଡ଼ିଏ ବିବାହ ଆଉ ସରକାର ପ୍ରୋତ୍ସାହନରେ ହେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ସମସ୍ତ ସରକାରୀ କର୍ମଚାରୀ ସହ ଅନୁଷ୍ଠାନରେ ଜଡ଼ିତ ସମସ୍ତ କର୍ମୀ ଲାଗିକି ଏହାକୁ ସଫଳ କରିଛନ୍ତି। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରିଛନ୍ତି। ତେଣୁ ଏଇଟା ବହୁତ ଭଲ ଭାବରେ ହେଇଛି। ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ଏଇଭଳିଆ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ।
ଏ ଏକ ଖୁବ ସୁନ୍ଦର ଯୋଜନା, ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଇଠି ଅନ୍ତର୍ଗତ ଯୋଉ ଯୋଉ ସବୁ ବେନିଫିସିଆରୀ ମାନେ ଥିଲେ, ତାକୁ ଆମେ 2 ମାସ ତଳୁ ସବୁ ବ୍ଲକ ମାନଙ୍କରେ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ବିଭିନ୍ନ ବ୍ଲକରୁ ଆବେଦନକାରୀ ମାନେ ଆବେଦନ କରିଥିଲେ। ସେଇ ଅନୁସାରେ ଆମର ବର୍ତ୍ତମାନ 60 ଯୋଡ଼ା ଦମ୍ପତିଙ୍କର ଆଜି ଏଠି ସମୂହ ବିବାହର ଆୟୋଜନ କରାଯାଇଛି ଏବଂ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ବିବାହ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ବହୁତ ଆନନ୍ଦ ଏବଂ ଖୁସିର ବିଷୟ ହେଇଛି। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯୋଉ କନ୍ୟା ବିବାହ ଯୋଜନା, ସାମୂହିକ କନ୍ୟା ବିବାହ ଯୋଜନା ତାଙ୍କର ଯୋଉ ଅନୁଷ୍ଠିତ ହେଇଛି ଆଜି ଭାରତ ଯାଜପୁର ଜିଲ୍ଲାର ଏଇ ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ 60ରୁ ଉର୍ଦ୍ଧ୍ୱ କନ୍ୟା ଏବଂ ବରମାନେ ଏଠି ଆଜି ବିବାହ କରୁଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏଇଥିପାଇଁ ଯେ ଗ୍ରାମାଞ୍ଚଳର ସାଧାରଣ ଗରିବ ପରିବାରର ଗୋଟେ ଝିଅ, ଗୋଟେ ପୁଅ ପଇସା ଅଭାବରୁ ବିବାହ କରିପାରିବାକୁ ଅସମର୍ଥ ହେଉଥିଲେ। ତାଙ୍କ ବାପା ମା ମାନେ ତାଙ୍କୁ ଯାନି ଯୌତୁକ ଦେବା ପାଇଁ, ବିବାହର ବିଭିନ୍ନ ପ୍ରକାର ଖର୍ଚ୍ଚ କରିବା ପାଇଁ କୌଣସି ଆର୍ଥିକ ଅବସ୍ଥା ଯେତେବେଳେ ଖରାପ ଥିଲା, ସେଇ ସମୟରେ ସେ ଝିଅଟିକି ବାହାଘର କରିବା ପାଇଁ ଅସମର୍ଥ ହୋଇପଡୁଥିଲେ। ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଦ୍ୱାରା ଆଜି ସରକାର ସମସ୍ତ ପ୍ରକାର ବିବାହ ଖର୍ଚ୍ଚ, ବିବାହର ଯୋଗାଡ଼କୁ ନିଜେ ଦାୟିତ୍ୱ ନେଇଛନ୍ତି।
ଆମର ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆଉ ସୁଭଦ୍ରା ପ୍ରୋଗ୍ରାମ ଭଳିଆ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ, ଯୋଉଟା କି ଆମର ଗରିବ ଶ୍ରେଣୀର ଯୋଉ ଝିଅମାନେ ଅଛନ୍ତି, ତାଙ୍କୁ ଅର୍ଥନୈତିକ ଯୋଉ ତାଙ୍କର କଷ୍ଟଟା ରହୁଛି ବିବାହ ସମୟରେ, ସେଟା ଲାଘବ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏକ ଅଭିନବ ପ୍ରୟାସ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗରିବ ଝିଅମାନଙ୍କୁ ବିବାହରେ ସହଯୋଗ କରିବା ଏବଂ ସେମାନଙ୍କୁ ବିନା ଶୁଳ୍କରେ ବିବାହ କରାଇବା ଏବଂ ତାଙ୍କୁ ଯଥାନୀତି ସୁଯୋଗ ମିଳିବ।
ମୋର ଘର ସୁକିନ୍ଦା। ବହୁତ ଭଲ ହେଇଛି। ଜିଲ୍ଲା ପ୍ରଶାସନ ସରକାରଙ୍କ ପକ୍ଷରୁ ବହୁତ ଭଲ ଡିସିସନ ଗୋଟେ ନିଆହେଇଛି। ଯେଉଁମାନେ ବାହାଘର କରିପାରୁନାହାନ୍ତି, ବହୁତ ଏଠି ବହୁତ ଭଲ ଆରେଞ୍ଜମେଣ୍ଟ ସହିତ ବହୁତ ମାନେ କେମିତି ବାହାଘର ହବା କଥା।